ଘରୁ ପୁରା ତରତର ହେଇକି ବାହାରିକି ଆସିଲୁ, ଭିଡ଼ିଓ କରିପାରିଲିନି, ସେଥିପାଇଁ ବାଟରେ ଯାଉ ଯାଉ କରୁଛୁ। ଆଉ ଆମେ ବି ଆସିଲେ ଆଜି ଆମ ସୋମା ଯିବେ ତାଙ୍କ ଘରକୁ, ସେଥିପାଇଁ ତରତର ହେଇକି ପଳେଇ ଆସିଛୁ। ଆଉ ଚାଲନ୍ତୁ ଦେଖି। ଆମେ ଏବେ ଆରଡ଼ିରେ ଆସିକି ପହଞ୍ଚିଗଲୁଣି। ନନାଙ୍କ ଘର ପାଖକୁ ଯାଉଛୁ। ଗାଡ଼ି ଏଇଠି ରଖିବନି।
ଜାଣି।
ଏଇଟା।
ଘିଅ ତାପରେ ଅଛି, ଘିଅ ତାପରେ ଅଛି, ଏখানে ଦିଅ। ହ୍ୟାଲୋ, ନେଇ ଯାଉଛୁ। ଘାଟରେ ଦୀପ ଜାଳିବୁ, ଦୀପ ଜାଳିବୁ, ଦର୍ଶନ କରିକି ଯିବୁ। ଦୁଇ ଜଣ ନାଁ କ'ଣ କୁହନ୍ତୁ?
ପଙ୍କଜିନୀ, କାମିନୀ।
ଯା।
ନା, ଦିଲୀପ।
ଦିଲ୍ଲୀପ। ସେ ଦୀପ ଜାଳିକି ଦର୍ଶନ କରିକି ଘରକୁ ପଳେଇବୁ।
ଗୋଡ଼ ଧୋଇ ଦେଇକି ଆସିବା।
ଦୀପ ଲଗେଇକି ଆସିଲୁ, ଏବେ ଆଖଣ୍ଡଳମଣିଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଏତେ ଗହଳି ବି ଜୋର ଏଠି, ଆଉ ଏତେ ସକାଳୁ ଆସିକି ବି ଏତେ ଭିଡ଼ ହେଇଗଲାଣି। ଚାଲନ୍ତୁ, ଭଗବାନଙ୍କର ଦର୍ଶନ କରିଦେବୁ ଆପଣଙ୍କୁ।
କେତେ ଲୋକରେ ଧନ।
ଦେଖନ୍ତୁ, ମନ୍ଦିର ଆଗ ଅପେକ୍ଷା କେତେ ଚେଞ୍ଜ ହେଇଯାଇଛି ଏବେ, ମାନେ ବହୁତ ଗୁଡ଼ିଏ ପ୍ରତିମୂର୍ତ୍ତି ହେଇଯାଇଛି ଏବେ ସବୁ ଗ୍ରହମାନଙ୍କର। ଆଉ ସେଠି ଶିବଙ୍କର ନୂଆ ଗୋଟିଏ ମାନେ ଇଏ ହେଇଛି, ଯେଉଁଠି ପାଣି ଢାଳିକି ପୂଜା କରୁଛନ୍ତି। ଆଉ ଏମିତି ପାଚେରୀ ସାରା ଦେଖନ୍ତୁ, ସବୁ ପାଚେରୀ, ମାନେ ଚାରିକଡ଼ ପାଚେରୀରେ ସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ହେଇଛି, ସବୁ ଅବତାର ମାନେ ହେଇଛନ୍ତି। ଗୋଟେ ସାଇଡ଼ରେ ସବୁ ଅବତାର, ଏଠି ବାମନ ଅବତାର, ଆଉ ସେଠି ନରସିଂହ ଅବତାର, ତାପରେ ବରାହ ଅବତାର, ଏପଟେ ସବୁ ଅବତାର ମାନେ ହେଇଯାଇଛନ୍ତି। ଆଉ ସେପଟେ ଦେଖିଥିଲି, ସେପଟେ ସବୁ ଗ୍ରହମାନଙ୍କର ଅଛି। ଏଠି ଦେଖନ୍ତୁ, ରାମ ଅବତାର, ପରଶୁରାମ ଅବତାର। ଆଗରୁ ଏଇ ପାଚେରୀ ନଥିଲା।
ଲଗା।
ଆଗରୁ ଗୋଟେ ଜାଗା ଥିଲା ନା, ଏମିତି ସୁବିଧା ଥିଲା କୁହନ୍ତୁନି? ଭଙ୍ଗା ମନ୍ଦିର ଭିତରେ ଜାଗା ହଉଥିଲା। ଏବେ ତ ବର୍ତ୍ତମାନ ଏଇ ବେଶ ହେଉଛି ମେନ୍। ଆଗରୁ ଜାଗା ଫାଗା ଏମିତି ସୁବିଧା ନଥିଲା, ପ୍ଲେସ୍ ନଥିଲା, ସବୁ ଭଙ୍ଗା ଭଙ୍ଗି ହେଇଯାଉ, ଆହୁରି ସୁବିଧା ହେଇଯିବ। ଏ ଗୋଟେ ପେଜ୍ କାମ ହେଇଛି, ଚାରି ପେଜ୍ କାମ ହବ, ଆଉ ତିନି ପେଜ୍ କାମ ରହିଲାଣି।
ଏଇଠି ରଖିଦେଲି।
ହଁ। ହଁ ଭାଇନା, କେତେ ବାଟ ହେଲେଣି? ପହଞ୍ଚିଲେ? ଆଗକୁ ଆସିକି ଟିକେ ଗାଡ଼ି ପଚାରିବେ ପଣ୍ଡା କହିକି କହିକି ଟିକେ ବାହାରକୁ ପଳେଇ ଆସିବେ ପୋଖରୀ ପାଖକୁ। ଦେଖିଛନ୍ତି, ଗାଡ଼ି ପଛପଟେ ଆସୁଛି ବୁଲିକି, ସେ ଭିଡ଼ରେ ରଖିବେନି। ହଁ, ପୁରା ପୋଖରୀ ପାଖକୁ ପଳେଇ ଆସନ୍ତୁ, ମୁଁ ସେଇଠି ଅଛି। ହଁ, ପୋଖରୀ ପାଖରେ। ହଁ, ସେ ପାର୍କ।
ଦେଖନ୍ତୁ, ଠାକୁରଙ୍କର ନେତ୍ର ସେଠି ଦେଖାଯାଉଛି। ଆଉ ଆରଡ଼ି ତ ଏମିତିରେ ବି ସବୁବେଳେ ଗହଳି ଥାଏ, ଆଜି ବି ବହୁତ ଗହଳି ଅଛି ସୋମବାର ପାଇଁ। ଦେଖନ୍ତୁ କେତେ ଲୋକ। ଆଉ ସେଇଠି ଆଗରୁ ତ ନଥିଲା ଏଇ ଜାଗାଟା, ଏବେ ସେମିତି ହେଇଛି। ଠାକୁରଙ୍କର ତୃତୀୟ ନୟନ ଭାବରେ ଚିତ୍ର କରିଦେଉଛନ୍ତି ଲୋକଙ୍କ ମଥାରେ। ସମସ୍ତେ ଦେଖନ୍ତୁ, ଚନ୍ଦନ ଲଗେଇକି ଆସୁଛନ୍ତି ସେଠି। ଆଉ ମୁଁ ବି ଲଗେଇଛି, ଦେଖନ୍ତୁ। ଆଖଣ୍ଡଳମଣି ପାଖକୁ ଆସିକି ଯଦି ଘର୍ଷଣ ନ ପିଇଛନ୍ତି, ତାହେଲେ କିଛି ମଜା ନାହିଁ। ଆଉ ଦେଖନ୍ତୁ, ସମସ୍ତେ କେମିତି ଘର୍ଷଣ ପିଉଛନ୍ତି। ଆମେ ବି ପିଇକି ଆସିଲୁ। ଆଖଣ୍ଡଳମଣିର ଘର୍ଷଣ ବହୁତ ଭଲ ଲାଗେ, ପିଇବାକୁ ବହୁତ ଭଲ ଲାଗେ ଆଉ ବାସ୍ନା ବି ହୁଏ ଠାକୁରଙ୍କ ଘର୍ଷଣ। ଆପଣମାନେ ଆସିଲେ ନିଶ୍ଚିତ ଘର୍ଷଣ ପିଇକି ଯିବେ। ଏବେ ଆମ ଘରକୁ ଚାଲିଲୁ, ସବୁ କିଣାକିଣି କରି, ଠାକୁର ଦର୍ଶନ କରି ଏବେ ଘରକୁ ଯାଉଛୁ, ବାହାରିଲୁ। ଦେଖନ୍ତୁ, ଠାକୁରଙ୍କର ନୀତି ଦେଖାଯାଉଛି ଏଠି। ପୋଖରୀଟା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା ଏଇଠି।
ଜୟଚଣ୍ଡୀ ମାଙ୍କ ମନ୍ଦିର। ଆସନ୍ତୁ, ସେଇଠି ଦେଖିବି। ଆରଡ଼ି ଯେତେବେଳେ ଆସିବେ, ଏପଟେ ଆସିକି ଟିକେ ଦର୍ଶନ କରିଦେଇକି ଯିବେ ମାଙ୍କୁ, ବହୁତ ଭଲ ଲାଗିବ। ମାଙ୍କ ପୀଠ ବହୁତ ଫାଙ୍କା ଫାଙ୍କା ରୁହେ। ଦେଖନ୍ତୁ, ମାଙ୍କ ପୀଠକୁ ପଶିଲା ବେଳେ ଆଗ କଳା ଧଳା ଘୋଡ଼ା ଦିପଟରେ ଛିଡ଼ା ହେଇଛନ୍ତି, ମାଙ୍କୁ ଜଗିଲା ଭଳିଆ ଅଛନ୍ତି। ମାଙ୍କ ମନ୍ଦିର ଏଠି ସବୁ ଲୋକମାନେ ବସିବା ପାଇଁ ହେଇଛି, ଆଉ ସେପଟେ ପାର୍କ ହେଇଛି। ବହୁତ ଫୁଲ ଗଛ ଲଗା ହେଇଛି, ଦେଖନ୍ତୁ। ଏଇଠି ମାଙ୍କର ଯଜ୍ଞ କରାହୁଏ।
ଏଇ ପାଉନି ଯା।
ସେ ଠିଆ ହବ ନା, ସେ ଠିଆ ହବ, ଗୋଟେ ଉଠା, ଠାକୁର ଉଠିବେ, ସେ ଉଠିବେ। ଠାକୁର ଉଠିବେ, ସେ ସିଆଡ଼କୁ ଅନେଇ ଠିଆ ହବ। ଏଇ ଡେରି ହେଇ ପଡ଼ ହେଇଯିବ।
ପାଉନି।
ହଁ।